ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣ ସେ କଳାକାର କମେଡିଆନ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚୁ ଉଠାପଲ୍ଲୀ ଗ୍ରାମର ରମ୍ପା ସାହିରେ। ଏଠି ଦୁଇଟି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ଆଉ ଜଣେ ପ୍ରାଇଭେଟ୍। ଆସନ୍ତୁ ପଚାରି ବୁଝିବା ତାଙ୍କ ରେଜଲ୍ଟ ବିଷୟରେ, କ'ଣ ହେଇଛି ରେଜଲ୍ଟ।
ଏ ମାର ମାର ମାର, ଏ ଗଲା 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 ଗଲା, ଏଇ ଗଲା ଗଲା, ଏ ଏବେ ଉପରକୁ ଯାଇଛି, ଉପରକୁ ଯାଇଛି। ଧୋ ତାକୁ, ଧୋ ତାକୁ, ମାର ତାକୁ।
ଭାଇ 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 ଭାଇ, ଆମେ ରିପୋର୍ଟର ଆସିଥିଲୁ, ଆପଣ ଯୋଉ ରେଜଲ୍ଟ ଖରାପ ହେଇଥିଲା ସେ ବିଷୟରେ।
ଟିକେ ରୁହ, ଟିକେ ରୁହ। ଏ ତାକୁ ମତେ ରିଭାଇଭ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଗୋଟେ ମାର ମାର ମାର। ହଁ, ବଢିଆ ବଢିଆ।
ପରେ କଥା ହେବି ଆଉ।
ହଁ, ମୋ ନା ବଙ୍କା ସବୁ।
ଆପଣଙ୍କ ନାଁ କ'ଣ?
ଗୋଟେ ମିନିଟ୍ ଧନ, ମୋ ନା କେମ୍ପା ସାର୍।
ଆପଣଙ୍କର ଗାଁର ରେଜଲ୍ଟ ଖରାପ ହେଇଥିଲା, ଆମେ ଶୁଣିଥିଲୁ ଯେ ଆପଣ କମ୍ପ୍ଲେନ କରୁଥିଲେ।
ଧ ଧ ଧ, ଏଇ ଗଲା ଗଲା ଗଲା, ଗଛ ପଟ, ଗଛ।
ନା।
ଟିକେ ଟିକେ, ଆପଣ ମୋବାଇଲ, ଆପଣ ଦଶମ ଷ୍ଟୁଡେଣ୍ଟ ହେଇକି ଆପଣ କଣ ମୋବାଇଲ ଚଲାଉଛନ୍ତି?
ଆମେ ତ ଦଶମ ଷ୍ଟୁଡେଣ୍ଟ, ବର୍ତ୍ତମାନ ପିଲାମାନେ ମା ପେଟରୁ ମୋବାଇଲ ଧରୁଛନ୍ତି।
ହଁ, କଣ କରୁଛ?
ଆପଣ କଣ ମୋବାଇଲ ଚଲାଉଛନ୍ତି ଦଶମ ଷ୍ଟୁଡେଣ୍ଟ ହେଇକି?
କଣ କରିବା, ଆଜିକାଲି ପିଲାମାନେ ଜନ୍ମ ହେଲା ମୋବାଇଲ ଧରୁଛନ୍ତି, ନ ଖାଉନାହାନ୍ତି।
ଗଲା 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 ଗଲା, ଧୋ ଧୋ ତାକୁ। ବେ ସିଢି ବାଟେ ଚଲିଲା, ସିଢି ବାଟେ ଚଲିଲା। ଏଇ ଏଇ ଏଇ,
ମୋବାଇଲ ନ ଦେଖିଲେ ଖାଉନାହାନ୍ତି।
ତ ଆପଣଙ୍କର ଯୋଉ ରେଜଲ୍ଟ ବାହାରିଥିଲା, ଭାଇ ଭାଇ, ଆପଣ ଯୋଉ ରେଜଲ୍ଟ ବାହାରିଥିଲା, କଣ ଆପଣଙ୍କ ଖରାପ ହେଇଛି, ଆପଣ କମ୍ପ୍ଲେନ କରିଥିଲେ, ଆମେ ସେଇ ଦୃଷ୍ଟି ଆସିଥିଲୁ।
ଗଲା ଗଲା ଗଲା, ଟିକେ ହଁ, ଟିକେ ତ। ହଁ, କୁହନ୍ତୁ କୁହନ୍ତୁ।
ହଁ, ହଉ ଠିକ।
ଆପଣ ଯୋଉ ରେଜଲ୍ଟ ଖରାପ ଥିଲା, ଆପଣ କଣ କମ୍ପ୍ଲେନ କରିଥିଲେ, ସେଇ ବିଷୟରେ ଆମେ ଆସିଥିଲୁ।
ନା, ଖାଇସାରିଲି। ଦେହ ଭଲ ଅଛି?
ଆଉ କଣ କହିବି, ମୁଁ ଏମିତି ପଢିଲି ଦଶମରେ, ଏମିତି ପଢିଲି, ଏମିତି
ଆଜ୍ଞା,
ଆଉ ରାତିରେ ଭିଡ଼ିଓ କଲ୍ କରିବ।
ପଢିଲି ଯେ ବହି ଗାତ ଫାଡ଼ିଦେଲି। ଦେଖିଲା ବେଳକୁ ମାର୍କ ମାତ୍ର 198। ଏ କଣ ହେଲା? ମୁଁ ପ୍ରାଇଭେଟ ସ୍କୁଲରେ ପଇସା ଖର୍ଚ୍ଚ କରି ପଢିଥିଲି, ମତେ ନ୍ୟାୟ ମିଳୁ। ଏ ଜଗନ୍ନାଥ, ତୁ ରହିଥା, ତା ଫଳିଆରେ ଟେକି ଦେଇ ମାରିଦବୁ, ମୁଁ ଯାଉଛି। ମତେ ନ୍ୟାୟ ମିଳୁ, ମୁଁ ଏଇଠି ଅନଶନରେ ବସିବି।
ଏଠି ଭାଇ ବସିଲେ କିଛି ହବନି, ବରଂ ମନ୍ଦିର ଆଗକୁ ପଳନ୍ତୁ, ଦୀପ ଆଙ୍କିକି ପକେଇବେ। ଆପଣ ଟିକେ ରୁହନ୍ତୁ, ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଖରେ କଥା ହଉଛି। ଆପଣ କଣ କହିବେ, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କଲା, ଆପଣ ପାସ୍ ହେଲେ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଖୁସି ତ?
ମୁଁ ବହୁତ ଖୁସି।
କାହିଁକି?
ମୁଁ ଯେତିକି ଆଶା କରିଥିଲି 126ରୁ 130 ଭିତରେ, କିନ୍ତୁ ମତେ 324 ମିଳିଯାଇଛି।
ଆଜ୍ଞା। ଆଜ୍ଞା, ଆପଣ ଯୋଉ ପାସ୍ ହେଲେ, ଆପଣ କାହାକୁ ଶ୍ରେୟ ଦେବେ, ଆପଣ କାହାକୁ ଧନ୍ୟବାଦ ଦେବେ?
ସବୁ ସେଇ କରୁଣା ପ୍ରଭୁ।
ଆଉ କଣ କହିବେ, ଯୋଉ ବର୍ତ୍ତମାନ ପ୍ରାଇଭେଟ ଛୁଆ ଆପଣଙ୍କୁ ଗାଳି ଦଉଛନ୍ତି ଯେ ଆପଣ ଗଭର୍ଣ୍ଣମେଣ୍ଟ ଛୁଆ କିଛି ଜାଣିନାହାନ୍ତି, କଣ କମ ମାର୍କରେ ସେ ପାସ୍ ହବା କଥା ନୁହେଁ, ପାସ୍ ହେଇଗଲେ, ତାଙ୍କୁ କମ ମାର୍କ ମିଳିଛି, ଗଭର୍ଣ୍ଣମେଣ୍ଟ ଅନ୍ୟାୟ କରୁଛି, ଆପଣ ସେଇ ବିଷୟରେ କଣ କହିବେ?
ମାନେ ଆମେ ଝାଳ ନାଳ ହେଇକି ପାଠ ପଢିଛୁ, ସେମାନେ ମାର ମାର ଧର ଧର କରିକି ପାଠ ପଢିଛନ୍ତି। ସେଇଟା ହଉଛି ନିୟମ।
ଆପଣ କଣ କହିବେ? ସେ କହୁଛନ୍ତି ଯେ ଆପଣ ତ ମାର ମାର ଧର ଧର କରିକି ଆପଣ ପାଠ ପଢୁଛନ୍ତି, କଣ କହିବେ ସେ ବିଷୟରେ?
ସିଏ ମାନେ ତ ମୋବାଇଲ ଖାଲି ଏଇ ଧନ, ଏ ଧନ, ରାତିରେ ଟିକେ ଭିଡିଓ କରିଦିଅ, ସେ ସେଇ ତ ଖାଲି ଗପିଲେ।
ସେ ଆପଣଙ୍କ ନାଁରେ ଏରକମ କହିଲେ କଣ?
ସିଏ କହିଲେ କି ଆମେ ଫେର ଆମକୁ ମାର୍କ କେମିତି ମିଳିଲା ଅଧିକା କୁହନ୍ତୁ?
ଏଠି ବର୍ତ୍ତମାନ ଜନତା ଜାଣିନଥିବେ ନିଶ୍ଚିତ କୋଉମାନେ ଭଲ କୋଉମାନେ ଠିକ, ଯେ ଆପଣ ତଥାପି ଆପଣ କଣ ପାଇଁ କହିଲେ ଯେ ଗଭର୍ଣ୍ଣମେଣ୍ଟ ପିଲାମାନେ ଖରାପ, ଆପଣ ଭଲ?
ହଁ।
ହଁ, ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି ତ କଣ ହେଲା? ମୁଁ କାଜୁ କିସମିସ ଖାଇକି ଏତିକି, ସେ ଅଣ୍ଡା ଭାତ ଖାଇକି ଏତେ।
ଆଉ ଖାଇନୁ ତ କିସ ହେଲା? ଆମେ ଅଣ୍ଡା ଛତୁଆ ଖାଇକି ଆମର ଏତେ, ତମେ କାଜୁ କିସମିସ ଖାଇକି ଏତିକି।
ତ ବର୍ତ୍ତମାନ ଆପଣ ମାନେ କଣ ପାଇଁ ରାଜି ନାହାନ୍ତି? ସରକାର ତ କହିଦେଇଛି ଯେ ବର୍ତ୍ତମାନ ଆପଣ ଚାହିଁଲେ ପରୀକ୍ଷା ଦେଇପାରିବେ, ରି ପରୀକ୍ଷା। ତ ବର୍ତ୍ତମାନ ଆପଣ କଣ ପାଇଁ ରାଜି ନାହାନ୍ତି ଆପଣମାନେ?
କାରଣ ସରକାର 3 ମାସ ପରୀକ୍ଷା ପୂର୍ବରୁ କହିଲା ସ୍କୁଲ ଛୁଟି, ତେଣୁ ଆମେ ମାମୁଁ ଘରକୁ ବୁଲିବାକୁ ପଳେଇଲୁ।
ଆଜ୍ଞା ଆଜ୍ଞା,
ସେଠୁ ଆସିଲା ବେଳକୁ କହୁଛନ୍ତି ପୁଣି ପରୀକ୍ଷା ହବ।
ହଉ, ହଁ
ପରୀକ୍ଷା ଟାଇମ ହେଇଯାଇଛି। ପୁଣି ତାପରେ କହିଲେ ବିନା ପରୀକ୍ଷାରେ ରେଜଲ୍ଟ ବାହାରିବ।
ହଁ।
ତାପରେ ପୁଣି ଏଇଖିଣା କହୁଛନ୍ତି ଏ ପରୀକ୍ଷା ଦିଅ। ଆମେ ଏଇନା ପରୀକ୍ଷାରେ କଣ ଲେଖିବୁ? ବାଳ।
ବାଳ କାହିଁକି? ମାର ମାର, ଗଲା ଗଲା, ଧ ଧ, ଜଙ୍ଗୁ ଟେକି ମାର, ଦେଖିଦବୁ।
ତ ବକା ସାହୁ, ଆପଣ ବର୍ତ୍ତମାନ କଣ କହିବେ? ଆପଣ ଯୋଉ ପ୍ରାଇଭେଟ ପିଲାମାନେ, କେବଳ ଲେଡିଜ ମାନେ ଆସୁଛନ୍ତି ମିଡିଆ ଆଗକୁ, ଆପଣ ଜେଣ୍ଟସ ମାନେ, ଆପଣ ପୁଅ ପିଲାମାନେ କଣ ପାଇଁ ମିଡିଆ ଆଗକୁ ଆସୁନାହାନ୍ତି?
ଆପଣ ମୂର୍ଖ କି?
କାହିଁକି?
ଆପଣ ଜାଣିନାହାନ୍ତି ଲେଡିଜ ଫାଷ୍ଟ?
ତ ବର୍ତ୍ତମାନ ତ ଯାହା ହେଇଛି କିଛି କରିହେବନି। ତ ଆପଣମାନଙ୍କର କଣ ବର୍ତ୍ତମାନ ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ପାଖରେ, ଆପଣ କହିଲେ ଆମେ ତାଙ୍କ ପାଖରେ ପହଞ୍ଚେଇବୁ ମିଡିଆ ଥ୍ରୋରେ।
ଆମର ଏତିକି ଗଭର୍ଣ୍ଣମେଣ୍ଟକୁ ନିବେଦନ ଅଛି ଯେ ଆମକୁ 500 ଲେଖା ମାର୍କ ଏବଂ ଫ୍ରି ଫାୟାର ଟପ୍ ପାଇଁ 1000 ଲେଖା ଟଙ୍କା ଦଉ।
ଆଜ୍ଞା, ତ ବଙ୍କା ସାହୁ ଆପଣ ନା ଆପଣ କେମ୍ପା ସାହୁ?
ଆଜ୍ଞା,
ଆଜ୍ଞା କଣ କହିଦେଉଛନ୍ତି? ଆପଣ କେମ୍ପା ସାହୁ, କେମ୍ପା ସାହୁ, ଆପଣ କଣ କହିବେ, ଆପଣଙ୍କର କଣ ଡିମାଣ୍ଡ ଗଭର୍ଣ୍ଣମେଣ୍ଟଙ୍କ ପାଖରେ?
ସରି, ଗଭର୍ଣ୍ଣମେଣ୍ଟରେ ଆମର କିଛି ମାଗିବାର ନାହିଁ।
ଆଜ୍ଞା
ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଏଇ କରୁଣା ମହାପ୍ରଭୁଙ୍କୁ ଯେ ମତେ ଟିକେ ପ୍ଲସ୍ ଟୁ ପାରେ।
ଆଜ୍ଞା, ହଁ,
ଜୟ ଜଗନ୍ନାଥ।
ନମସ୍କାର।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଟିକେ ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଆଗକୁ ଏଇଭଳି ଭିଡ଼ିଓ ଆପଣଙ୍କୁ
ଭେଟି ଦଉଥିମୁ ଏବଂ ବହୁତ ବହୁତ ପ୍ୟାର ଦେବେ।
ଆଉ ବେଲ୍ ଆଇକନକୁ ଚିପିକି
ଫଟେଇ ଦେବେ।